ଯେଉଁଠି ଆବଶ୍ୟକତା ନାହିଁ, ସେଠି ବିଧାୟକଙ୍କ ଘରେ ପୁଲିସ ପଶେଇକି ତାଙ୍କ ହଜବେଣ୍ଡକୁ ଅପମାନିତ କରୁଛନ୍ତି। ତରିକାକୁ ଭୁଲି ଯାଉଛନ୍ତି, ଗଣତନ୍ତ୍ର ତରିକାକୁ। କିନ୍ତୁ ଯେଉଁଠି ଆବଶ୍ୟକତା ଅଛି, ସେଠି ପିଏସ୍କୁ ନିଲମ୍ବିତ କରିଦେଇ ରାଜନେତାମାନେ ବନ୍ଧୁକ ଫୁଟେଇ ରାମନବମୀର ଶୋଭାଯାତ୍ରା ପାଳନ କରୁଛନ୍ତି। ଇଏ ଗଣତନ୍ତ୍ର ପ୍ରତି ଘୋର ବିପଦର ସୂଚନା। ଯେଉଁଠି ଆବଶ୍ୟକତା ନାହିଁ, ସେଠି ବିଧାୟକଙ୍କ ଘରେ ପୁଲିସ ପଶେଇକି ତାଙ୍କ ହଜବେଣ୍ଡକୁ ଅପମାନିତ କରୁଛନ୍ତି। ତରିକାକୁ ଭୁଲି ଯାଉଛନ୍ତି, ଗଣତନ୍ତ୍ର ତରିକାକୁ। କିନ୍ତୁ ଯେଉଁଠି ଆବଶ୍ୟକତା ଅଛି, ସେଠି ପିଏସ୍କୁ ନିଲମ୍ବିତ କରିଦେଇ ରାଜନେତାମାନେ ବନ୍ଧୁକ ଫୁଟେଇ ରାମନବମୀର ଶୋଭାଯାତ୍ରା ପାଳନ କରୁଛନ୍ତି। ଇଏ ଗଣତନ୍ତ୍ର ପ୍ରତି ଘୋର ବିପଦର ସୂଚନା।
ଏଠି ଗୋଟେ କଥା ଅଛି, ବିଧାୟକ କହୁଛନ୍ତି ସେଟା ଖେଳନା ବନ୍ଧୁକ ଥିଲା, କିନ୍ତୁ ପୋଲିସ କହୁଛି ତାଙ୍କ।
ତାହେଲେ ସେ ପ୍ରଶ୍ନର ଉତ୍ତର ହେଉଛି, ସେ ପିଏସ୍ର ନିଲମ୍ବିତ କ'ଣ ପାଇଁ? ଖେଳନା ବନ୍ଧୁକର ଗୁଳି ଫୁଟିଗଲେ କ'ଣ ପିଏସ୍ ନିଲମ୍ବିତ ହୁଏ? ଯେଉଁ ଲୋକ କହୁଛନ୍ତି, ଯଦି ସେଥିରେ କେହି ଜାଣିପାରୁନାହାନ୍ତି, ସେ ଆଗେ ଦେଖନ୍ତୁ ଯେ ସେଟା ଖେଳନା ଥିଲା କି ପ୍ରକୃତରେ ବନ୍ଧୁକ ଥିଲା, ଆଉ ପିଏସ୍କୁ କ'ଣ ପାଇଁ ନିଲମ୍ବିତ କରାଗଲା?
ମନ୍ତ୍ରୀ ନିଲମ୍ବିତ ହେଉନାହାନ୍ତି, ପିଏସ୍ ନିଲମ୍ବିତ ହେଉଛନ୍ତି। ଆଗକୁ ତ ତାହେଲେ ସବୁ ପିଏସ୍ ଡରିବେ ସେମିତି।
ନିଶ୍ଚିତ। ଇଏ ମାନେ ମାର ମାର ଭଣ୍ଡାରିଆକୁ ମାର, ଗରିବ ଲୋକମାନଙ୍କ ଉପରେ ଅତି ଅତ୍ୟାଚାର। ଯେଉଁମାନେ ବଡ଼ ବଡ଼ ପଣ୍ଡା ଅଛନ୍ତି, ପୂର୍ବ ସରକାରକୁ ଏମାନେ ଟପିଗଲେଣି। 2 ବର୍ଷ ହେଇନି, କିନ୍ତୁ ତାଙ୍କର କାର୍ଯ୍ୟକଳାପ ଆପଣ ଦେଖନ୍ତୁ। 13 ଜଣ ରୋଗୀକୁ ମାରି ଦିଆହେଇଛି। ଯେଉଁମାନେ ସୁସ୍ଥ ହେଇକି ଘରକୁ ଫେରିବା କଥା, ସିଏ ଶବ ହେଇକି ଯାଉଛନ୍ତି। ଏଠି ଘୋଡ଼ାକୁ ଗୁଡ଼ାଉଛନ୍ତି, ଧର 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 ଧର, ପଇସା ନେଇଛି ଭୋଟ ଦେବ। ଇଏ ହେଉଛି ସରକାର। ତେଣୁ ଲୋକ ବିଚାର କରିବେ, ସମୟ ଆସେ।
ଏସ୍ସିବି ହତ୍ୟାକାଣ୍ଡରେ ଏପର୍ଯ୍ୟନ୍ତ ମନ୍ତ୍ରୀ କିଛି ସ୍ପଷ୍ଟୀକରଣ ଦେଉନାହାନ୍ତି, ଇସ୍ତଫା ଦେଉନାହାନ୍ତି।
ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। ଆଜି ବି ସର୍ବଦଳୀୟ ବୈଠକ ଡାକିଛନ୍ତି, ଆଜି ବି ଗୃହ ଅଚଳ ଅଛି। ଆଜି ବି ସର୍ବଦଳୀୟ ଦେଖନ୍ତୁ ରାଜରାସ୍ତାରେ ବସୁଛନ୍ତି, ଧାରଣା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀର ଇସ୍ତଫା ଦାବି କରିବେ। ସ୍ୱାସ୍ଥ୍ୟମନ୍ତ୍ରୀର ଇସ୍ତଫା ଦେବା କଥା ପଛରେ, ଆଗେ ଯେଉଁ ବଡ଼ ପଣ୍ଡା ଅଛନ୍ତି ସେଠି ସୁପରିଟେଣ୍ଡେଣ୍ଟ, ତ କାହିଁକି ନିଲମ୍ବନ କରୁନାହାନ୍ତି? ଏଇଟା ଛୋଟିଆ କଥା କି? ଏଇଟା ରାଜ୍ୟବାସୀଙ୍କ ସ୍ୱାର୍ଥର କଥା। ସରକାର ଚଳେଇଛ ରାଜ୍ୟବାସୀଙ୍କ ରାଜକୋଷରେ। ତମେ କହିବ ଆମେ ଆମ କଥା ମାନିବୁନି, ଆମେ ଅହଙ୍କାରରେ ସରକାର ଚଲେଇବୁ, ସେମିତି ସରକାର ଚାଲେନି।
ବିଧାନସଭାରେ ଆଉ କୌଣସି ପ୍ରସଙ୍ଗ ଏପର୍ଯ୍ୟନ୍ତ ଉଠି ପାରିଲା ନାହିଁ।
କେମିତି ଉଠିବ? ଏଇଟା କ'ଣ ଆଜ୍ଞା ପ୍ରସଙ୍ଗ ନୁହେଁ? ଆପଣ ଆଗେ କୁହନ୍ତୁ। ଆମେ ଆଜ୍ଞା ବିରୋଧୀ ଯେଉଁମାନେ ରୁହନ୍ତି ବା ଗଣତନ୍ତ୍ର ଯେଉଁମାନେ ରୁହନ୍ତି, ସେମାନେ ଜନସାଧାରଣଙ୍କ ସ୍ୱରକୁ ସେଠି ଶାଣିତ କରନ୍ତି। ଆମେ ଯେଉଁ ଇସ୍ୟୁ ଉପରେ ଯାଇଛୁ, ଏଇଟା କ'ଣ ଦଳର ମାଇଲେଜ୍ ନେବା ପାଇଁ ଯାଇଛୁ କି? ଏଠି ଦଳର କ'ଣ କାର୍ଯ୍ୟକ୍ରମ ଅଛି? ଲୋକମାନେ ଭୋଟ ଦେଇଛନ୍ତି, ଆମେ ବିରୋଧରେ ବସିଛୁ। ଯେଉଁମାନେ ସରକାରରେ ବସୁଛନ୍ତି, ସେଟା ହେଉଛି ତାଙ୍କର ଗୁରୁ ଦାୟିତ୍ୱ। ସେ ଗୁରୁ ଦାୟିତ୍ୱ ନିଭାଉନଥିବା ଯୋଗୁଁ ତାଙ୍କୁ ମନେ ପକାଇଦେବା ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି। ଏଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ, ମୁଖ୍ୟ ପ୍ରଶ୍ନ। କେବଳ ପ୍ରଶ୍ନ ଉତ୍ତର କରିବା, ବଜେଟ୍ କରେଇଦେଇକି ଯୋଜନା କରିବା, ଯୋଜନା କରିକି ବିଫଳ କରିବା, ସ୍କିମ୍ କରିକି ସ୍କାମ୍ କରିକି ପଳେଇବା, ଏ ହେଉଛି ବ୍ୟବସ୍ଥା।